ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଘରୁ ବାହାରିଲେ କମ୍ପୁଛି ଦେହ। 10 ଡିଗ୍ରୀ ତଳେ ରାଜ୍ୟର ଅଧା ସହରର ତାପମାତ୍ରା। ଆସନ୍ତା 2ରୁ 3 ଦିନ ଯାଏଁ ଜାଡ଼ରୁ ନାହିଁ ନିସ୍ତାର। ଶୀତରେ ନ ବୁଲିବାକୁ ପରାମର୍ଶ। ସେପଟେ ଶୀତ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସିଙ୍କ ଚିଠି। ବଢ଼ିଲା ଓମିକ୍ରନ୍ ଚିନ୍ତା। ସବୁ ରାଜ୍ୟକୁ ସତର୍କ କଲା କେନ୍ଦ୍ର। ୱାର୍ ରୁମ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଜୋରଦାର ହେବ ଟେଷ୍ଟିଂ, ଭ୍ୟାକ୍ସିନେସନ ଓ କଣ୍ଟେନମେଣ୍ଟ। ଗହଳି ରୋକିବାକୁ ପଦକ୍ଷେପ ନେବାକୁ ଚିଠି। ଖ୍ରୀଷ୍ଟମାସ ଓ ନୂଆବର୍ଷ ଉପରେ ରହୁ ନଜର। ଆବଶ୍ୟକ ହେଲେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ପରାମର୍ଶ। ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାରେ ହାଇ ଆଲର୍ଟ। କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ବ୍ଲୁପ୍ରିଣ୍ଟ। ସେପଟେ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଭିଏସ୍ଏସ୍ ନଗର ଓ ବମିଖାଲରେ କଟକଣା ଲାଗୁ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ସୁମିତଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି କି ଡିମ୍ପଲ? ବୋହୂ ବିରୋଧରେ ବଡ଼ ଅଭିଯୋଗ ଆଣିଲେ ଶ୍ୱଶୁର। ଘରର ସିସିଟିଭିରେ ପରଦା ଢାଙ୍କି ଦେଇଛନ୍ତି ଡିମ୍ପଲ ଓ ସହଯୋଗୀ। କାରଣ ଅସ୍ପଷ୍ଟ। ବିପଦରେ ଥିବା ଦର୍ଶାଇ ସୁରକ୍ଷା ମାଗିଲେ ସୁମିତଙ୍କ ପରିବାର। ସେପଟେ ନ୍ୟାୟ ଦାବିରେ ଶ୍ୱଶୁର ଘର ପିଣ୍ଡାରେ ଡିମ୍ପଲ। ଘର ଆଗରେ ଜାରି ରହିଛି 144 ଧାରା। ଏତେ ପରେ ବି ସୁଧୁରୁନି ଡ୍ରାଗନ। ପାଙ୍ଗୋଙ୍ଗ ହ୍ରଦ ନିକଟରେ ନିର୍ମାଣ ଜାରି ରଖିଛି ଚୀନ। ସାଟେଲାଇଟ୍ ଇମେଜରୁ ଆସିଲା ସ୍ପଷ୍ଟ ଚିତ୍ର। ଜେଟି ନିର୍ମାଣ ସହ ହେଲିପ୍ୟାଡ୍ ପ୍ରସ୍ତୁତ। ପୁଣି ଥରେ ଭାରତ ସହ ଟକ୍କର ଦେବାକୁ ପ୍ରସ୍ତୁତି। ଅଶାନ୍ତ ହୋଇପାରେ ଉଭୟ ଦେଶର ସମ୍ପର୍କ। ପାଖେଇ ଆସିଲାଣି ଖ୍ରୀଷ୍ଟମାସ। ଧରାବତରଣ କରିବେ ପ୍ରଭୁ ଯୀଶୁ। କଟକର ଘରେ ଘରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଚର୍ଚ୍ଚରେ ଚାଲିଛି ସାଜସଜ୍ଜା। କଟକଣାରେ ପାଳନ ହେବ ଉତ୍ସବ। ଅନଲାଇନରେ ଉତ୍ସବ ପାଳିବାକୁ ଚର୍ଚ୍ଚ କର୍ତ୍ତୃପକ୍ଷଙ୍କ ଲକ୍ଷ୍ୟ।